ଶବ୍ଦ, ସ୍ତ୍ରୀଲିଙ୍ଗ ହଉଛି ପାନିଟା। ତାପରେ ପୁଲ୍ଲିଙ୍ଗ ଶବ୍ଦ ଦେଇଛି। ପୁଲ୍ଲିଙ୍ଗ ହଉଛି କଣ ନା ସରାବ ହଉଛି ପୁଲ୍ଲିଙ୍ଗ। ଏକ ବଚନ ରୂପ ଲେଖିବା ପିଲାମାନେ। ଏକ ବଚନ ହଉଛି କଣ? ଦବାତ, ହେଲା କି? ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ପଳେଇ ଆସିବା। କଣ ଦେଇଛି? ଡ୍ୟାସ୍ ଲଗେଇବା, କଣ ହେଇଯିବ? ये रात बहुत लंबी है, ଅପସନ ବି ହେଇଯିବ। ତାପରେ ଆସିବା ହାରି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆସିବା ହାରି। କଣ ଦେଇଛି ନା जिज्ञासा का बहुवचन रूप जिज्ञासाएं ହେଇଯିବ, ଅପସନ ବି। ନେକ୍ସଟ ଆସିବା ହାରି ପିଲାମାନେ, କଣ? दीवार ଶବ୍ଦ का ବହୁବଚନ ରୂପ କଣ ହେଇଯିବ? दीवारें ହେଇଯିବ। मैं तुम्हें, तुम्हें ତ ଦେଇଛି, କାରକ କୋଉଟା ହଉଛି? କର୍ମକାରକ। ତୁମେ ହଉଛି କର୍ମକାରକ। ତାପରେ ନେକ୍ସଟ ଆଇବା ହାରି ଘୃଣା। ଘୃଣା ଡ୍ୟାସ୍ ଲାଗିବ, उसका मन, ହେଲା କି? କଣ ଦେଇଛି ନା ବିରକ୍ତ ହେ, ହେଲା କି? ବିରକ୍ତ हो गया, ବିରକ୍ତ हो गया। ତ ଏଠି ଲାଗିବ ପିଲାମାନେ, ସେ ଲାଗିବ, ସମସ୍ତେ ଲେଖିବ। ତାପରେ ଆସିବା ହାରି ପିଲାମାନେ, ନେକ୍ସଟକୁ ଆସିବା ହାରି କଣ ନା रामन वैज्ञानिक चेतना और दृष्टि ଡ୍ୟାସ୍ ସାକ୍ଷାତ, ହେଲା କି? କଣ ପ୍ରତୀତ ହେ। ପିଲାମାନେ, ଏଠି ଲାଗିବ କା, କା ଲଗେଇଦବ। ପୁରା ହଉଛି ସବୁ ଜାଗା କଣ? ସର୍ବନାମ ଗୁଡ଼ିକ। ନେକ୍ସଟ ଆସିବ, वह रेडियो ଡ୍ୟାସ୍ समाचार सुनता है, पर, ଅପସନ ସି ହେଇଯିବ କରେକ୍ଟ ଆନ୍ସର। ତାପରେ ଆସିବ ଏକ ବାର ସ୍ୱାମୀଜୀ ଆମେରିକା, ଆମେରିକା କଣ ଦେଇ ଦେଇଯିବ ନା उसमें से कोई नहीं, उसमें से कोई नहीं। ନିଶ୍ଚିତ ରୂପରେ ଏଇଟା କୋଉଟା ହେଲେ ଉତ୍ତର ହବ ନାହିଁ। ତାପରେ ଆସିବା ହାରି ପିଲାମାନେ ନା ସକର୍ମକ କ୍ରିୟା ରୂପ ଲେଖିବାକୁ କହିଛି। ସକର୍ମକ କ୍ରିୟା ରୂପ ହଉଛି କଣ? ବେଚନା। ତାପରେ ଆସିବ ହରି ଅକର୍ମକ କ୍ରିୟା ରୂପ କହିଛି ପିଲାମାନେ, ଉତ୍ତର ହେଇଯିବ ହଂସନା। ତାପରେ ଆସିବ ହରି ଦେଇଛି ବିକନା ଶବ୍ଦ का, ହେଲା କି, ଦ୍ୱିତୀୟ ରୂପ କଣ? ପୂରଣବାଚକ ରୂପ ଲେଖିବା। ଦ୍ୱିତୀୟ ପୂରଣବାଚକ ଶବ୍ଦ ହେଇଯିବ ପିଲାମାନେ କଣ? ବିକବାନା, ବିକବାନା, ଅପସନ ସି। ତାପରେ 44 ଆସ ହରି ଦେଇଛି ତୋଡ଼ନା। ତୋଡ଼ନାର ପିଲାମାନେ କଣ? ପ୍ରେରଣାର୍ଥକ କ୍ରିୟା। ପ୍ରେରଣାର୍ଥକ କ୍ରିୟା କଣ ହେଇଯିବ ପିଲାମାନେ? ହେଲା କି, कोई भी नहीं, କୋଉଟା ହେଲେ ହବ ନାହିଁ। ମନେ ରଖ, ଏଇଟା ଅପସନ ଡି ହେଇଯିବ ସଠିକ ଉତ୍ତର। ତାପରେ ପଳେଇ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। ସମସ୍ତେ ଏଇଟା ଲେଖିବ। ଯୋଉମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ସେୟାର କରିନବ, ଜଣେଇଦବ, ସେମାନେ ହେଲେ ଜାଣିଯିବେ। ଯୋଉମାନେ ନିଶ୍ଚିତ ରୂପରେ ଜାଣିନାହାନ୍ତି ଏବେ ଯାଏଁ, ସମସ୍ତେ ହିନ୍ଦୀ ସାଂସ୍କ୍ରିଟର ଦୁଇଟି ଯାକ ଅବଜେକ୍ଟିଭ ସବଜେକ୍ଟିଭ ମିଳିଯିବ। ସମସ୍ତେ ଭଲରେ ଦେଖିନବ ପିଲାମାନେ। ଆସିଯିବା, माँ ने ଦେଇଛି ପିଲାମାନେ, माया ने आया से बच्चे को दूध କଣ पिलवाया ଦେଇଛି। कौन सा क्रिया है? जो पिलवाया रेखांकित शब्द कौन सा क्रिया है? सकर्मक, ଅପସନ ଏ ହେଇଯିବ କରେକ୍ଟ ଆନ୍ସର। ଲେଖିନବ ସକର୍ମକ କ୍ରିୟା। ନେକ୍ସଟ, ତାପରେ ବିଶେଷଣ ରୂପ चुन कर लिखिए। ବିଶେଷଣଟା କୋଉଟା ନା ଇନସାନିୟତ ହଉଛି ଗୋଟେ ବିଶେଷଣ, ଅପସନ ଏ। ନେକ୍ସଟ, ବିଜ୍ଞାନ ଶବ୍ଦ ଦେଇଦେଇଛି ପିଲାମାନେ, ହେଲା କି? ବିଜ୍ଞାନ ଶବ୍ଦ का କଣ ବିଶେଷଣ ରୂପ କଣ ଆସିବ ହରି ନା ବିଶେଷ ଜ୍ଞାନ ହେଇଯିବ, ଅପସନ ସି। ତାପରେ ପରିମାଣ ବାଚକ ବିଶେଷଣ ଲେଖିବାକୁ କହିଛି, ଦୋ ଡଜନ ହେଇଯିବ, ଅପସନ ଏ ହେଇଯିବ କରେକ୍ଟ ଆନ୍ସର। ତାପରେ ହେଇଛି ପିଲାମାନେ କଣ ଆସିବ? ନେକ୍ସଟ କ୍ୱେଶ୍ଚିନ୍ ପଢିଦେବା ସମସ୍ତେ। ତ ନିଶ୍ଚିତ ରୂପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବ ପିଲାମାନେ, ଦେଖିପାରୁଛ ନା? କାଫି କୌନ ସା ଅବ୍ୟୟ? କାଫି ପିଲାମାନେ ସମୂହବାଚକ। ପିଲାମାନେ ମନେ ରଖିବ, ସମୂହ ବାଚକ। ତାପରେ ଦେଇଦେଇଛି କଣ? ଅବ୍ୟୟ ପଦ କୋଉଟା ଆମେ ଚିହ୍ନିବା। ଅବ୍ୟୟ ପଦ ହଉଛି କଣ ନା କୃପାଲୁ। ମନେ ରଖିବା, ଅବ୍ୟୟ ପଦଟା ହଉଛି ପିଲାମାନେ କଣ? କୃପାଲୁ। ଯୋଉଟା କି ନିଶ୍ଚିତ ରୂପରେ ମୁଁ ଏଠି କହିପାରିବି ପିଲାମାନେ, ସମ୍ପୂର୍ଣ୍ଣ 50ଟି ଯାକ ଯୋଉଟା କି ଏମସିକ୍ୟୁ କ୍ୱେଶ୍ଚିନ୍ ସହିତ ତାର ଉତ୍ତର ହେଲେ କହିଦେଇଛି, ଯୋଉଟା କି ସବଜେକ୍ଟିଭ କିଛି ସମୟ ପରେ ଆସିବ। ଯୋଉମାନଙ୍କ ସାଂସ୍କ୍ରିଟ ଅଛି ପିଲାମାନେ, ନିଶ୍ଚିତ ରୂପରେ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଏବାକା ପେପରଟି ଆସିବ।